ସବୁକିଛି ବର୍ତ୍ତମାନ ସମୟରେ ଇଭିଏମ୍ରେ ସିଲ୍ ହେଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଏବଂ ଏହାରି ଭିତରେ ଯେଉଁ ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ ଆସିଛି, ସେଇ ମତକୁ ଯଦି ଆମେ ଦେଖିବା, ଯେମିତି ଆମେ ଆଲୋଚନା ପର୍ଯ୍ୟାଲୋଚନା କରୁଥିଲେ ତା ବିଷୟରେ, ଅଧିକାଂଶ ଯେଉଁମାନେ ଏଇ ଏକ୍ଜିଟ୍ ପୋଲ୍ କରିଛନ୍ତି, ଯଦି ତା କଥା ଦେଖିବା, ବିଜେପିକୁ 13ଟି ଆସନ ଇଣ୍ଡିଆ ନ୍ୟୁଜ୍ର ଯାହା ଆକଳନ କହିଛି ଏବଂ ବିଜେଡ଼ିକୁ 8ଟି, କଂଗ୍ରେସକୁ କିଛି ମିଳିବ ନାହିଁ। ଯଦି ବୁଥ୍ ବାହୁଡ଼ା ମତ ଗତକାଲିଠାରୁ ଲଗାତାର ଆମେ ଆପଣଙ୍କୁ ଦେଇ ରଖୁଛୁ ଏବଂ ଅଧିକାଂଶ ଯେଉଁ ସଂସ୍ଥା ଯେଉଁମାନେ ଏଇ ଏକ୍ଜିଟ୍ ପୋଲ୍ କରିଛନ୍ତି, ତାଙ୍କ ଆକଳନ ହେଉଛି ଯେ 16ରୁ 18 ବା ଏଭଳି କିଛି ମିଳିପାରେ, କିନ୍ତୁ 15 ପାଖାପାଖି ଅଧିକାଂଶ ସଂସ୍ଥାଙ୍କର ସର୍ଭେ କହୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଯେମିତି ଯାହାକି ବର୍ତ୍ତମାନ ସମୟରେ ମଧ୍ୟ ବରିଷ୍ଠ ସାମ୍ବାଦିକ ସତ୍ୟ ରାୟ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ରାୟ, ଯଦି ବରଗଡ଼ ଆସନ କଥା ଯେହେତୁ ଆମେ ଆଲୋଚନା କରୁଥିଲୁ, ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ମଧ୍ୟ ସେଠି ଯେମିତି ସୂଚନା ଦେଉଥିଲେ ଯେ ଏଠି ମୁଖ୍ୟତଃ ବିଜେଡି ଆଉ ବିଜେପି ମଧ୍ୟରେ ଗୋଟେ ଟକ୍କର ଦେଖିବାକୁ ମିଳିଥିଲା, କିନ୍ତୁ ଇଭିଏମ୍ରେ ତ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହେଇସାରିଛି। କିନ୍ତୁ ଯଦି ଦେଖିବା, ବିଜୁ ଜନତା ଦଳ ଶେଷ ମୁହୂର୍ତ୍ତରେ ପରିଣୀତା ମିଶ୍ରଙ୍କୁ ସେଠି ପ୍ରାର୍ଥୀ କରିଥିଲା, ଯିଏକି ଦଳରେ ଜଏନ୍ କଲେ ଆଉ କିଛି ସମୟ ପରେ ତାଙ୍କୁ ଲୋକସଭା ପ୍ରାର୍ଥୀ ପାଇଁ ଟିକେଟ୍ ମିଳିଥିଲା। ତ ସେଇ ବର୍ତ୍ତମାନ ସମୟରେ ବରଗଡ଼ର ଗଣିତକୁ ଆପଣ କେମିତି ଦେଖୁଛନ୍ତି ଆଉ ଯେଉଁ ଏକ୍ଜିଟ୍ ପୋଲ୍ର ଫଳାଫଳକୁ ନେଇକି କେମିତି ଆପଣ ତାକୁ ତର୍ଜମା କରିବେ?
କେବଳ ବରଗଡ଼ ନୁହେଁ, ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ବିଜେପିଠୁ ଛାଡ଼ି ବିଜେଡ଼ି ଯୋଗ ଦେଇଛନ୍ତି, ବିଜେଡ଼ି ଛାଡ଼ି ବିଜେଡ଼ି ଯୋଗ ଦେଇଛନ୍ତି, ଠିକ୍ ଦିନକ ପରେ ସେମାନଙ୍କୁ ଟିକେଟ୍ ଦିଆଯାଇଛି। ଏବଂ ସେମାନେ କେଉଁ ଆଶା, କେଉଁ କୌଶଳ ଅବଲମ୍ବନ କରି ଟିକେଟ୍ ଦିଆଯାଇଛି ମୁଁ କହିପାରିବିନି, ତେବେ ଟିକେଟ୍ ଦିଆଯାଇଛି। ଯେଉଁମାନେ ଦଳ ପରିବର୍ତ୍ତନ କରନ୍ତି, ମୁଁ ଭାବୁଛି 2024 ଯେତେ ଦଳ ପରିବର୍ତ୍ତନ ହେଇଛି, ବିଭିନ୍ନ ପ୍ରାର୍ଥୀମାନେ, ବିଭିନ୍ନ ନେତାମାନେ ଯେଉଁ ପରିବର୍ତ୍ତନ କରିଛନ୍ତି, ଅତୀତରେ ଏଭଳି ଭାବରେ ଦଳ ଡିଆଁ କାମ ହେଇନଥିଲା। ଆଉ ଯେଉଁ ବରଗଡ଼ କଥା କହୁଛନ୍ତି, ମୁଁ ସବୁବେଳେ କହି ଆସିଛି ଯେ ଉପକୂଳବର୍ତ୍ତୀ ଓଡ଼ିଶା ଅପେକ୍ଷା ପଶ୍ଚିମ ଓଡ଼ିଶାରେ ବିଜେପି ପ୍ରାର୍ଥୀମାନଙ୍କର ବିଜେପିର ଟିକେ ଦବଦବା ରହିଛି ଏବଂ ବିଜେପି ନେତୃସ୍ଥାନୀୟ ବ୍ୟକ୍ତିମାନେ ପୁରା ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି ଏଇସବୁ ସିଟ୍ ଗୁଡ଼ିକ ଅକ୍ତିଆର କରିବା ପାଇଁ। ତେଣୁ ମୁଁ ଭାବୁଛି ଏଇ ଯେଉଁ ଲଢ଼େଇ ହେଉଛି ବିଜେଡି ବିଜେପି ମଧ୍ୟରେ, ସେ ଲଢ଼େଇ କେବେ କିଏ ଜିତିବ, କିଏ ହାରିବ, ଯେଉଁ ଏକ୍ଜିଟ୍ ପୋଲ୍ କୁହାଯାଉଛି ଯେ 15ଟି କିଏ ବିଜେଡ଼ି ଦାବି କରୁଛି ଆମେ 15ଟି ଆସିବ, ବିଜେପି କହୁଛି ଆମେ 16ଟି ଆସିବୁ 18ଟା 21ଟାରୁ, ତେଣୁ କିଛି କହିହେବନି। ସବୁଠି ଚାଲିଛି ଜୋରଦାର ଲଢ଼େଇ ଚାଲିଛି ଏବଂ 4 ତାରିଖ ଦିନ ପୁରା ସ୍ପଷ୍ଟ ଚିତ୍ର ମିଳିଯିବ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ, କିନ୍ତୁ ଶ୍ରୀଯୁକ୍ତ ରାୟ, ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆପଣ ଦେଖନ୍ତୁ, ଯେଉଁଗୁଡ଼ିକ ବିଜେଡିର ଗଡ଼ ରହିଥିଲା ସେଠି ବିଜେପି କେମିତି ପ୍ରବେଶ କରିବ ସେ ନେଇ ରଣନୀତି କରିଥିଲେ, ଠିକ୍ ସେମିତି ଯୋଉଟା ବିଜେପିର ଗଡ଼ ବୋଲି କୁହାଯାଏ ସେଠି କେମିତି ବିଜେଡି ପ୍ରବେଶ କରିବ ସେ ନେଇ ସେମାନେ ବି ରଣନୀତି କରିଥିଲେ। ତ ଏସବୁ ଭିତରେ ଗୋଟେ ଏଇ ପ୍ରୟାସ ଯୋଗୁଁ ଆମେ ଗୋଟେ ଜୋରଦାର ଲଢ଼େଇ ଦେଖିଲୁ।
ନିଶ୍ଚିତ ଭାବରେ, ହଁ, ନିଶ୍ଚିତ ଭାବରେ ସେୟା ତ ହେଇଛି। ମୁଁ ତ ସେୟା ମୂଳରୁ କହି ଆସିଛି ଯେ ଯେଉଁଠି ବିଜେଡ଼ିର ଦବଦବା ଅଛି ଏବଂ ଯେଉଁଠି ବିଜେଡ଼ିର ପୁରା ପ୍ରାର୍ଥୀମାନେ ପୁରା ସେଠି ଷ୍ଟ୍ରଙ୍ଗ ଅଛନ୍ତି ତା ସବୁ ଆସନରେ, ସେଠି ତାକୁ ଅକ୍ତିଆର କରିବା ପାଇଁ ବିଜେପି ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛି ଏବଂ ବିଜେପିରେ ଯେଉଁଠି ରହିଛି ତାଙ୍କର ସ୍ଥିତି ଦୃଢ଼ ରହିଛି, ତାକୁ ଅକ୍ତିଆର କରିବା ପାଇଁ ବିଜେଡ଼ି ମଧ୍ୟ ପୁରା ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି। ଏବଂ ଯେତେ ପ୍ରକାର କଳକୌଶଳ, ଯେତେ ପ୍ରକାର, ମୁଁ ନା ଏତେ ରୌଦ୍ରତାପ ମଧ୍ୟରେ ମଧ୍ୟ କେନ୍ଦ୍ରମନ୍ତ୍ରୀମାନେ କୁହନ୍ତୁ ବା ରାଜ୍ୟର ଯେଉଁ ମନ୍ତ୍ରୀ ତ ନୁହେଁ, ରାଜ୍ୟର ଯେଉଁମାନେ ସବୁ ଅଛନ୍ତି ଆମର ମୁଖ୍ୟ ନବୀନ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ପାଣ୍ଡିଆନ, ସେମାନେ ମଧ୍ୟ ପୁରା ଲାଗିଛନ୍ତି, ଲଢ଼େଇ କରୁଛନ୍ତି। ସେମାନେ କୌଣସି ଦଳର, ତାଙ୍କ ଦଳର ଅନ୍ୟ କୌଣସି ନେତାଙ୍କୁ ସାଙ୍ଗରେ ନେଇନାହାନ୍ତି। ଦଳର ଯେଉଁ ସବୁ ତୁଙ୍ଗ ନେତାମାନେ ଅଛନ୍ତି ତାଙ୍କୁ ସାଙ୍ଗରେ ନେଇନାହାନ୍ତି, କୌଣସି ମନ୍ତ୍ରୀଙ୍କୁ ନେଇନାହାନ୍ତି, କୌଣସି ସାଂସଦକୁ ନେଇନାହାନ୍ତି, କୌଣସି ବିଧାୟକକୁ ନେଇନାହାନ୍ତି। ସେମାନେ ଏଇ ଦୁଇ ଜଣ କେବଳ ଯାଇଛନ୍ତି। ଅସୁସ୍ଥ ସତ୍ତ୍ୱେ ମଧ୍ୟ ନବୀନ ପଟ୍ଟନାୟକ ପୁରା ଅଞ୍ଚଳ ବୁଲିଛନ୍ତି ଏବଂ ପ୍ରଚାର ମଧ୍ୟ କରିଛନ୍ତି। ବହୁତ କମ୍ କଥା କହୁଥିଲେ ମଧ୍ୟ ତାଙ୍କ ପ୍ରତି ଲୋକଙ୍କର ଟିକେ ରହିଛି ଆଗ୍ରହ ରହିଛି, ଲୋକଙ୍କ ପ୍ରତି ତାଙ୍କର ଆନୁଗତ୍ୟ ରହିଛି ଲୋକଙ୍କର,
ସେଇ ଲୋକପ୍ରିୟତା ରହିଛି ଯେମିତି ଆପଣ କହିଲେ। କିନ୍ତୁ ଏହାର ଭିତରେ କଥା ସିନା କମ୍ କୁହନ୍ତି କିନ୍ତୁ କାମ ଅଧିକ କରନ୍ତି, ଏଭଳି କିଛି ଥିଲା। କିନ୍ତୁ ଏହାରି ଭିତରେ ଯେମିତି ଆପଣ କହିଲେ ଯେ ଦୁଇ ଜଣ ହିଁ ପ୍ରଚାରର ମଙ୍ଗ ଧରିଥିଲେ, ଆଉ ଗୋଟେ ପଟେ ଆମେ ଦେଖିଛୁ ଘନ ଘନ କେନ୍ଦ୍ରମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଆମେ ଦେଖିଛୁ ପ୍ରଧାନମନ୍ତ୍ରୀ, ଏମାନେ ସମସ୍ତେ ମଧ୍ୟ ଆସିଥିଲେ ଏବଂ ଘନ ଘନ ପ୍ରଚାର ହେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଭିଏମ୍ରେ ଭାଗ୍ୟ ସିଲ୍ ରହିଛି ଆଉ ଅପେକ୍ଷା ରହିଛି ଜୁନ୍ 4 ତାରିଖକୁ।